ଦିନ ହେଲା ମାଛକୁଣ୍ଡ ଥାନା ଅଧୀନ କନାଗାଁ କାଜୁ ଜଙ୍ଗଲରେ ମୃତଦେହ ପଡ଼ିଥିବା ଗୁଜବ ସୃଷ୍ଟି ହେବା ପରେ ମାଛକୁଣ୍ଡ ପୋଲିସ ସୂଚନା ପାଇ ଅଞ୍ଚଳର କିଛି ଯୁବକଙ୍କ ସହଯୋଗରେ ତଦନ୍ତ କରି ଜଙ୍ଗଲ ମଧ୍ୟରେ ନର କଙ୍କାଳ ଦେଖିବାକୁ ପାଇଥିଲା ଓ ଏହାର ଅଧିକ ତଦନ୍ତ ପାଇଁ କୋରାପୁଟ ବୈଜ୍ଞାନିକ ତଦନ୍ତକାରୀ ଦଳକୁ ସୂଚନା ଦେଇଥିଲେ। ବୈଜ୍ଞାନିକ ତଦନ୍ତକାରୀ ଦଳ ସହିତ କଙ୍କାଳକୁ ଜବତ କରିଛି। କଙ୍କାଳର ଶରୀର ଅଲଗା ରହିଥିବା ବେଳେ ମୁଣ୍ଡ ଓ ଦାନ୍ତ ଅଲଗା ପଡ଼ିଥିଲା, କିନ୍ତୁ ହାତ ଦୁଇଟିର ସନ୍ଧାନ ମିଳିନଥିଲା। ବୈଜ୍ଞାନିକ ଦଳର ପରୀକ୍ଷା ନିରୀକ୍ଷା ପରେ ଉକ୍ତ କଙ୍କାଳ ଗୋଟିଏ ମାସରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ 25 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷର କଙ୍କାଳ ବୋଲି ଜଣାପଡ଼ିଛି। କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 20।